ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି 2020ର ସବୁଠାରୁ ବେଷ୍ଟ ଆର୍ନିଂ ଆପ୍ଲିକେସନ୍। ଏହି ଟାକ୍ସେଲ୍ ଆପ୍ଲିକେସନ୍ରେ ଆପଣ 9 ଗୁଣା ପର୍ଯ୍ୟନ୍ତ ପଇସା ରୋଜଗାର କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଲିଙ୍କ୍ରେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ସାଇନ୍ ଇନ୍ ବୋନସ୍ ଆପଣଙ୍କୁ ସଙ୍ଗେ ସଙ୍ଗେ 20 ଟଙ୍କା ମିଳିଯିବ ଓ ପ୍ରତି ରେଫରରେ ଆପଣଙ୍କୁ 10 ଟଙ୍କା ମିଳିବ। ଆଉ ହଁ, ପ୍ରତି 15 ମିନିଟ୍ ଥରେ ଲକି ନମ୍ବର ଗେମ୍ ଆସିବ, ଆଉ ଏଥିରେ ସିଲେକ୍ଟ ହେଲେ ଆପଣଙ୍କୁ 9 ଗୁଣା ପଇସା ମିଳିବ। ଆଉ ଏଥିପାଇଁ ଏବେ ହିଁ ଏଇ ଟାକ୍ସେଲ୍ ଆପ୍କୁ ଲିଙ୍କ୍ରେ ଯାଇ ଡାଉନଲୋଡ଼୍ କରନ୍ତୁ।
ମିଷ୍ଟର ନଟୁ। ବୋଉ ବୋଉ, କୁଆଡ଼େ ଗଲୁ? ଭୋକ ଲାଗିଲାଣି, କ'ଣ କରିଛୁ ଦୁଇଟା ଖାଇବାକୁ ଦେ। ହଁ ରେ ପୁଅ, ତୁ ହାତ ଗୋଡ଼ ଧୋଇକି ବସ, ମୁଁ ଦେଉଛି। ହଁ ହଁ, ଦିଅ ଦିଅ, ତୁମ ଗୁଣବନ୍ତ ରୋଜଗାରିଆ ପୁଅ ଆସିଗଲା, ଦିଅ ତାକୁ ଭଲ କି 6 ତିଅଣ 9 ଭଜା କରିକି ପରସି ଦିଅ। କାହିଁକି ଖାଇବା ସମୟରେ ଛୁଆଟା ଉପରେ ଗର ଗର ହୁଅ, ତା ଦେହରେ ଲାଗିବନି। ତୁମର ଏ ଗୁଣବନ୍ତ ରୋଜଗାରିଆ ପୁଅ କେବଳ ଖାଇବା ବେଳକୁ ହିଁ ଘରକୁ ଆସେ, ତା ନହେଲେ ତ ରାଜା ବାବୁର ଦେଖା ମିଳେନି। ବୋଉ, ଖରାପ ଭାବିବୁନୁ, ମୋତେ ବେଳେବେଳେ ଲାଗେ ଇଏ ମୋ ଅରିଜିନାଲ ବାପା ନୁହେଁ, ମୋର ଭଲ ଦେଖିପାରୁନାହାନ୍ତି। ମୋତେ ବି ତୋତେ ପୁଅ କହିବାକୁ ଲାଜ ଲାଗୁଛି। ତୋ ବୟସରେ ମୁଁ ଯେତେବେଳେ ହେଇଥିଲି 2 ପଇସା ରୋଜଗାର କରୁଥିଲି। ହଁ, ସେଥିପାଇଁ ତୁମେ ଏବେ ଟାଟା ବିର୍ଲା ହେଇଯାଇଛ, ମୁଁ ଦେଖିପାରୁନି ନା। ଆରେ ଗାଁ ସାହି ପଡ଼ିଶାର ତୋ ବୟସର ପିଲାମାନଙ୍କୁ ଦେଖ, ସବୁ ରୋଜଗାର କରି ଖାଉଛନ୍ତି। ମୁଁ କ'ଣ ରୋଜଗାର କରିବାକୁ ଚାହୁଁନି କି? ପାଠ ପଢ଼ିଥିଲି, ଚାକିରି ନାହିଁ, କ'ଣ କରିବି? ବିଜନେସ୍ କରିବି ବୋଲି ପଇସା ମାଗୁଛି, କହୁଛ କ'ଣ ନା 500 ଟଙ୍କା ନେଇ ହାଣ୍ଡିଆ ଭାଟିରେ ଯାଇକି ଅଣ୍ଡା ବୁଟ ସିଝେଇକି ବିକିବୁ। ହାଣ୍ଡିଆ ଭାଟିରେ ଅଣ୍ଡା ସିଝା ବିକିବାକୁ ଯଦି ଲାଜ ଲାଗୁଛି, ତେବେ ଆମ ଓଡ଼ିଆ ତ ସବୁ ସୁରଟ ଯାଉନୁ, ଗାଁ ସାରା ପିଲା ତ ସେଠିକୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି। କି କଥା କହୁଛ ବାପା, ମୋ ନାମ ରାଜାଟି, ରାଜା ପୁଣି ପର ପାଖରେ କାମ କରିବ? ଛେ, କି କଥା ଗୁଡ଼ାକ, ଲଜ୍ଜା ଲଜ୍ଜା। ନାଇଁ, ତୁ ଖାଲି ଘର ବସି ଗେମ୍ଫା ମାର। ନା, ମୁଁ ଆଉ ଏ ଘରେ ରହିବିନି, ଯାଉଛି। ଆଜି ତୁ ମୋ କଥା ମୁଁ ବୁଝିବି, ଆଉ ଏ ଘରକୁ ଜମା ଆସିବିନି। ଛୁଆଟିକୁ ରୋକେଇ ଦେଲ ନା, ଏବେ କ'ଣ ହବ କହିଲ? ଆରେ କିଛି ହେବନି, ଢମଣା ଯିବ କୁଆଡ଼େ, ବୁଲିବାଲିକି ସନ୍ଧ୍ୟାବେଳକୁ ପୁଣି ସେଇ ଅଗଣାକୁ ଫେରିବ।
2,000 years later.
Das ବାବୁ, ଦାସ ବାବୁ, କୁଆଡ଼େ ଗଲ? ଘରେ ଅଛ ନା ନାହିଁ? ଅଛି ଆଜ୍ଞା। ସାହୁ ବାବୁ ନମସ୍କାର। ତମ ନମସ୍କାର ତମ ଧରତୀରେ ରଖ, ମୋତେ ମୋର ପଇସା ଦିଅ। ଆଉ କିଛି ଦିନ ସମୟ ଦିଅନ୍ତୁ, ବ୍ୟବସ୍ଥା କରି ଦେଇଦେବି। କି କଥା ଗୁଡ଼ାକ କହିଲ? ଝିଅ ବାହା ଦେବ ବୋଲି ଘର ଖଣ୍ଡିକ ବନ୍ଧା ରଖି ପଇସା ନେଲ, କହିଲ 6 ମାସ ପରେ ଦେଇଦେବି। 6 ମାସ ଯାଇ ବର୍ଷେ ହେଇଗଲାଣି, ତୁମ ଝିଅ ଯାଇ ମା ହେବାକୁ ବସିଲାଣି, ମୋ ପଇସା କ'ଣ ବାନ୍ଧ? ଆଜି ଆସିଛି ମାନେ ପଇସା ନେଇକି ଯିବି, ନହେଲେ ଘରେ ତାଲା ପକେଇ ତୁମକୁ ବାହାର କରିକି ଯିବି। ମୋର ସିଧା କଥା, ସୁଧ ସହିତ ବଡ଼ 10 ଲକ୍ଷ ଟଙ୍କା ଦିଅ, ନହେଲେ ଘରୁ ବାହାର। ହେ ପ୍ରଭୁ, ଏବେ ଆମେ କ'ଣ କରିବା? ରକ୍ଷା କର ଭଗବାନ। ଚିନ୍ତା କରନି ବୋଉ, ମୁଁ ଆସିଗଲି, ତୋ ପୁଅ ରାଜା ଆସିଗଲା। କ'ଣ ହେଲା ସାହୁ ଅଙ୍କଲ? ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ତୁମେ ଆମ ଘରେ ତାଲା ପକେଇଦେବ, ମୋ ବାପା ବୋଉଙ୍କୁ ରାସ୍ତାକୁ ବାହାର କରିଦେବ, ତୁମର ଏତେ ସାହସ? ରାଜା ବେଟା, ଲାଗୁଛି ତୁ ବହୁତ ବଡ଼ ବଡ଼ ଲୋକ ହେଇଗଲୁଣି, ତେଣୁ ଟଙ୍କା 10 ଲକ୍ଷ ଦେଇ ତୋ ଘର କାଗଜପତ୍ର ନେଇ ନେ। ଛେ, ରାଜା ପୁଣି ଏଇ ଘରେ ରହିବ? ମୁଁ ଯେଉଁ ଗାଡ଼ିରେ ଆସିଛି ତାର ଦାମ କେତେ ଜାଣିଛ? 2 କୋଟି ଟଙ୍କା। ମୁଁ ଯେଉଁ ବଙ୍ଗଳାରେ ରହୁଛି, ଆମ ଗାଁକୁ ବିକ୍ରି କରିଦେଲେ ବି ସେତିକି ଟଙ୍କା ହେବନି। ରାଜା ପୁଣି ଏଇ ଘରେ ରହିବ? ମୁଁ ମୋ ବାପା ବୋଉଙ୍କୁ ନେଇକି ମୋର ସେ ସହର ବଙ୍ଗଳାକୁ ଚାଲିଯିବି। ଶଳା ରାଜାର ବାପା ବୋଉ ପୁଣି ଏଇ ଘରେ ରହିବେ? ବାପା ବୋଉ, ମୋ ସହିତ ଆସ।
A few moments later.
କିରେ ପୁଅ, ତୁ କ'ଣ ଏତେ ବଡ଼ ଲୋକ ହେଇଗଲୁଣି? ଏ ଗାଡ଼ି, ଏ ଘର କ'ଣ ସବୁ ତୋର? ଏତେ ଧନୀ କେମିତି ହେଲୁ? ଆରେ ବୋଉ, ତୁ ପାଗଳ ହେଲୁ ନା କ'ଣ? ଏ କ'ଣ ଫିଲ୍ମ ହେଇଛି ଯେ ପୁଅ ରାଗିକି ଘରୁ ଚାଲିଯିବ ଆଉ 5 ବର୍ଷ ପରେ କୋଟିପତି ହେଇଯିବ? ଶଳା ସତରେ 10 ଟଙ୍କା ଇନକମ୍ କରିବା ପାଇଁ ପଛ ଦେଇ ଧୂଆଁ ବାହାରି ଯାଉଛି। ତାହେଲେ ଏସବୁ କାହାର? ବାପା, ଏସବୁ ମୋ ମାଲିକର। ମୁଁ ଘରୁ ଆସିବା ପରେ ଭଡ଼ାରେ ଗୋଟେ ଅଟୋ ଚଲାଉଥିଲି, ଆଉ ତାପରେ ଏବେ ଏଇ ବଡ଼ ବାବୁଙ୍କ ଘରେ କାର୍ ଚଲାଏ, ଆଉ ତାଙ୍କରି ଘରେ ରୁହେ। ଆଉ ତାଙ୍କୁ କହିଥିଲି ଯେ ମୋ ପରିବାରକୁ ଆଣିକି ଏଠି ରହିବି, ସେ ରାଜି ହେଇଛନ୍ତି। ତାହେଲେ ତୁ ଗାଁରେ ଏତେ ଫୁଟାଣି ମାରି ଆସିଲୁ ଯେ? ଆରେ ସେସବୁ ମିଛ, ତୁମର ଗୋଟେ ଖାତିର ରଖିବା ପାଇଁ କହିଦେଲି ନା ଆଉ। କିନ୍ତୁ ବାପା, ଚିନ୍ତା କରନି, ଏ ମାଲିକର ଗୋଟେ ସୁନ୍ଦରୀ ଝିଅ ଅଛି, ଆଉ ମୁଁ ତାକୁ ପଟେଇବାକୁ ଚେଷ୍ଟା କରୁଛି। ଯଦି ପଟିଗଲା ତେବେ ତ ମୁଁ ମାଲିକ ହେଇଯିବି ଆଉ।